ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି ଆଉ ଏଇ ସମୟରେ ଆମେ ଗେଣ୍ଡୁଫୁଲ ମଞ୍ଜିରୁ ଚାରା ପ୍ରସ୍ତୁତ କରିବା। ଇଏ ହେଉଛି ଗେଣ୍ଡୁଫୁଲର ମଞ୍ଜି। ଏବେଠୁ ଆମେ ଯଦି ଗେଣ୍ଡୁଫୁଲ ଗଛ ଗୁଡ଼ିକ ଲଗେଇ ନେବା, ତାହେଲେ ଆଗକୁ ଆସୁଥିବା ଶୀତ ଦିନ ସମୟରେ, ଯେତେବେଳେ କାର୍ତ୍ତିକ ମାସରେ ଡଙ୍ଗା ଭସାଇବା ସମୟରେ ବା ମାର୍ଗଶିର ମାସ ଗୁରୁବାର ପାଇଁ ଯେଉଁ ଫୁଲ ଗୁଡ଼ିକ ଦରକାର, ସେଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମ ବଗିଚାରେ ଫୁଟିଯିବ। ଆଜି ମୁଁ ଗେଣ୍ଡୁଫୁଲ ମଞ୍ଜିରୁ କେମିତି ଚାରା ପ୍ରସ୍ତୁତ ହେବ ଆଉ ସେଥିପାଇଁ କେମିତି ମାଟି ପ୍ରସ୍ତୁତ ହେବ, ସେ ବିଷୟରେ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାରା ପ୍ରସ୍ତୁତ ପାଇଁ ଆମେ ପ୍ରଥମେ ମାଟି ପ୍ରସ୍ତୁତ କରିବା। ମୁଁ ଏଠି ମାଟି ନେଇଛି, 50-50% ମାଟି ଆଉ ବାଲି ନେଇଛି। ଯେତିକି ମାଟି ନେଇଛି ସେତିକି ବାଲି ନେଇଛି। ଆଉ ଯେଉଁ ମାଟି ନେଇଛି ସେ କେମିତି ଶୁଖିଲା ଅଛି ପୁରା ଆଉ ଝୁରଝୁରା ଅଛି। ମାଟିକୁ ଆମେ ଏଇଭଳିଆ ଭାବରେ ଭଲ ଭାବରେ ଗୁଣ୍ଡ କରିକି ନେବା। ଆପଣ ଚଲେଇକି ନେଇପାରିବେ, ନଚେତ୍ ଏମିତି ଗୁଣ୍ଡ ହେଇଥିବା ଦରକାର ଭଲ ଭାବରେ। ତାପରେ ମୁଁ ଏଠି ଯେଉଁ ବାଲି ନେଇଛି ତାକୁ ମୁଁ ଭଲ ଭାବରେ ଚଲେଇ ନେଇଛି। ଆଉ ଗୋଟେ ମୁଠା ଗୋବର ଖତ। ଗେଣ୍ଡୁ ଫୁଲ ଚାରା ପ୍ରସ୍ତୁତ କରିବା ପାଇଁ ଆମର ଏତିକି ଦରକାର। ମାଟିରେ ଗୋଟିଏ ଚାମଚ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇ ଦେଉଛି। ଫଞ୍ଜିସାଇଡ଼୍ ପାଉଡ଼ରଟା ଦେବା ନିହାତି ଜରୁରୀ, ଯେହେତୁ ବର୍ତ୍ତମାନ ବର୍ଷା ଦିନ ଚାଲିଛି ଆଉ ଆମେ ଛୋଟ ଛୋଟ ଚାରା ପ୍ରସ୍ତୁତ କରିବା। ସେଗୁଡ଼ାକ ଫଙ୍ଗସ୍ ହେବାର, ବର୍ଷା ଦିନେ ସେଗୁଡ଼ିକ ପଚିଯିବାର ବହୁତ ଚାନ୍ସ ଅଛି। ଯଦି ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ, ତା ବଦଳରେ ଆମେ ଏଠି ହଳଦୀ ନେଇପାରିବା, ଆଉ କିଛି ନିମ୍ବ ପିଡ଼ିଆ ମଧ୍ୟ ମିଶାଇ ପାରିବା। ଫଞ୍ଜିସାଇଡ଼୍ ପାଉଡ଼ର କିମ୍ବା ନିମ୍ବ ପିଡ଼ିଆ କିମ୍ବା ହଳଦୀ ଯାହା ବି କିଛି ମାଟିରେ ମିଶାଇଲେ ଗୋଟିଏ ସୁସ୍ଥ ଗଛ ବାହାରିବ। ଯେଉଁ ମଞ୍ଜି ଗୁଡ଼ିକ ଆମେ ପକାଇବା, ସବୁଗୁଡ଼ିକ ବହୁତ ଭଲ ଭାବରେ ଗଛ ହେବ ଏବଂ ସୁସ୍ଥ ଗଛ ଗୁଡ଼ିକ ହେବ। ମାଟିକୁ ଭଲ ଭାବରେ ଫେଣ୍ଟି ନେବା ପରେ ବର୍ତ୍ତମାନ ଏଇ ପଟ୍ରେ ମୁଁ ମଞ୍ଜି ଗୁଡ଼ିକ ପକାଇବି। ସେଇ ପଟ୍ରେ ତଳେ କିଛି ମାଟି ଅଛି, ସେଇ ମାଟି ଗୁଡ଼ିକ ସେମିତି ଥାଉ। ତା ଉପରେ ମୁଁ ଯେଉଁ ମାଟି ପ୍ରସ୍ତୁତ କରିଛି ସେଇ ମାଟିକୁ ଦେଇଦେଉଛି। ଆମର 3 ଇଞ୍ଚ ଖଣ୍ଡେ ଦରକାର ମାଟି। ଚାରା ଗୁଡ଼ିକ ଅତି ବେଶୀ ହେଲେ 3 ଇଞ୍ଚ ତା'ର ତଳକୁ ଯିବ ଚେର, ତେଣୁକରି 3ରୁ 4 ଇଞ୍ଚ ଆମେ ଭଲ ମାଟି ଗୁଡ଼ିକ ଏମିତି ଉପରେ ଦେଇଦେବା। ଦେଖନ୍ତୁ, ଏଠି ପ୍ରଥମେ ମୁଁ ମାଟିରେ ପାଣି ଦେଇଦେଉଛି। ଭଲ ଭାବରେ ପ୍ରଥମେ ମାଟିରେ ପାଣି ଦେଇଦେବା। ଏଇଠି ଆପଣ ଯଦି ମାଟିରେ ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇବାକୁ ଭୁଲି ଯାଇଛନ୍ତି, ତାହେଲେ ପାଣିରେ ଗୋଳିକି ମଧ୍ୟ ଫଞ୍ଜିସାଇଡ଼୍ ପାଉଡ଼ର ଆମେ ଦେଇପାରିବା। ଏବେ ମାଟି ବହୁତ ଭଲ ଭାବରେ ସେଟ୍ ହେଇଗଲା। ତାପରେ ଗେଣ୍ଡୁ ଫୁଲ ମଞ୍ଜି ଗୁଡ଼ିକ ଆମେ ପକାଇବା। ଏକଦମ ପତଳା ଭାବରେ ଭଲ ଭାବରେ ମଞ୍ଜି ଗୁଡ଼ିକ ପକାଇବା। ଚାରିଆଡ଼େ ଯେମିତି ସମାନ ଭାବରେ ରହିବ ଏବଂ ପତଳା ଭାବରେ ରହିବ, ଯାହାଫଳରେ ସବୁଆଡ଼େ ଗଛ ଗୁଡ଼ିକ ସମାନ ଭାବରେ ଉଠିବ। ବର୍ତ୍ତମାନ ଯେଉଁ ମାଟି ମୁଁ ରଖିଥିଲି ସେଇ ମାଟିକୁ ତାପରେ ଗୋଟେ ପତଳା ଲେୟାର ଦେଇଦେଉଛି। ମଞ୍ଜି ଗୁଡ଼ିକ ଯେମିତି ଭଲ ଭାବରେ ଲୁଚିଯିବ ମାଟି ଭିତରେ, ସେଇଭଳିଆ ଭାବରେ ତାକୁ ପତଳା ଭାବରେ ଲେୟାର ଦେଇକି ଟିକିଏ ହାତରେ ଆମେ ତାକୁ ପ୍ରେସ୍ କରିନେବା। ଏଇଭଳି ଭାବରେ ପ୍ରେସ୍ କରିନେଲେ ମାଟି ସହିତ ମଞ୍ଜି ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସେଟ୍ ହେଇଯିବ ଆଉ ମଞ୍ଜି କେବେ ଏପଟ ସେପଟ ହେବନି। ପ୍ରଥମେ ତ ପାଣି ଦେଇ ନେଇଛେ, ମାଟି ପୁରା ସେଟ୍ ହେଇଯାଇଛି। ବର୍ତ୍ତମାନ ଏଇଭଳି ଭାବରେ ମାଟି ଦେଇକି ହାଲକା ପ୍ରେସ୍ କରିନେଲେ ମଞ୍ଜି ଗୁଡ଼ିକ ସବୁ ଭଲ ଭାବରେ ସେଟ୍ ହେଇକି ମାଟି ଭିତରେ ରହିବ। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ମୁଁ ମଞ୍ଜି ଗୁଡ଼ିକ ଲଗେଇ ନେଲି ଆଉ ତାପରେ ଯେଉଁ ମାଟି ଦେଇଛି ସେ ମଧ୍ୟ ବହୁତ ଭଲ ଭାବରେ ମଞ୍ଜି ସବୁ ଲୁଚି ଯାଇଛି। ପାଣି ତ ପ୍ରଥମେ ଦେଇ ଦେଇଥିଲି ମାଟିରେ, ବର୍ତ୍ତମାନ ହାଲକା ଭାବରେ ଉପରେ ଅଳ୍ପ ପାଣି ଦେବି। ଏଭଳିଆ ଗୋଟିଏ ବଟଲରେ ଆମେ ହୋଲ୍ କରିକି ହାଲକା ଭାବରେ ତାପରେ ପାଣି ଛିଞ୍ଚି ଦେବା, ଯାହାଫଳରେ ମଞ୍ଜି ଗୁଡ଼ିକ କିଛି ଏପଟ ସେପଟ ହେବନି। ହାଲକା ଭାବରେ ମୁଁ ପାଣି ଦେଇଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା, କିଛି ତା ଉପରେ କଭର୍ କରିବା। କିଛି କଭର୍ ଦେବା ପାଇଁ ମୁଁ ଏଠି ନଡ଼ିଆ କତା ନେଇଛି ଆଉ ନଡ଼ିଆ କତା ଗୁଡ଼ିକୁ ଭଲ ଭାବରେ ମୁଁ ପୁରା ହାତରେ ତାକୁ ଖୋଲି ଦେଇଛି, ତାକୁ ପୁରା ପତଳା କରିଦେଇଛି ହାତରେ ଏବଂ ସେଇ ନଡ଼ିଆ କତା ଗୁଡ଼ିକ ଏଇ ମାଟି ଉପରେ ବର୍ତ୍ତମାନ ଭଲ ଭାବରେ ଘୋଡ଼େଇ ନେବି। ପତଳା ଭାବରେ ନଡ଼ିଆ କତା ଗୁଡ଼ିକ ଆମେ ସବୁଆଡ଼େ ମଞ୍ଜି ଉପରେ ଘୋଡ଼େଇ ନେବା। ମୁଁ ଏଠି ଗୋଟିଏ ହାତରେ ଦେଉଛି, ତେଣୁକରି ଭଲ ଭାବରେ ହେଇପାରୁନି। ମୁଁ ଦେଖାଉଛି ଭଲ ଭାବରେ ନଡ଼ିଆ କତା ଗୁଡ଼ା ଦେଇସାରିଲା ପରେ ମୁଁ ତାପରେ ଦେଖେଇବି। ଦେଖନ୍ତୁ, ବେଶୀ ମୋଟା କରିବାନି, ଗୋଟେ ପତଳା ଲେୟାର କରିକି ମାଟି ଉପରେ ଭଲ ଭାବରେ ଆମେ ନଡ଼ିଆ କତା ଗୁଡ଼ିକ ଘୋଡ଼େଇ ନେବା। ଘୋଡ଼େଇକି ଏମିତି ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ବର୍ତ୍ତମାନ ମୁଁ ପୁରା ମଞ୍ଜି ଉପରେ କଭର୍ କରିଦେଲି ଆଉ ନଡ଼ିଆ କତା ଉପରେ ଟିକିଏ ପାଣି ଛିଞ୍ଚି ଦେଉଛି। କତା ଗୁଡ଼ିକ ଓଦା ରହିଲେ ମାଟି ଭିତରେ ମଏଶ୍ଚର ମେଣ୍ଟେନ୍ ହେଇକି ରହିବ। ଏମିତି ଦେବା ଦ୍ୱାରା ଆମର କ'ଣ ହେବ ନା, ମାଟି ଭିତରେ ତ ମଏଶ୍ଚର ମେଣ୍ଟେନ୍ ହେଇକି ରହିବ, ତା ସହିତ ମାଟି ଭିତରେ ଟେମ୍ପରେଚର୍ ମଧ୍ୟ ମେଣ୍ଟେନ୍ ହେଇକି ରହିବ। ମାଟି ଭିତର ଟିକେ ଗରମ ରହିବ, ଯାହାଫଳରେ ଯେଉଁ ମଞ୍ଜି ଗୁଡ଼ିକ ଆମେ ଲଗେଇଲେ ସବୁଗୁଡ଼ିକ ଜଲ୍ଦି ଗଛ ହେବ ଏବଂ ସବୁ ମଞ୍ଜି ଗୁଡ଼ିକ ବହୁତ ଭଲ ଭାବରେ ଗଛ ହେବ। ଏଇଠି ଆପଣ ନଡ଼ିଆ କତା ବଦଳରେ କିଛି ପାଳ କୁଟା ମଧ୍ୟ ଦେଇପାରିବେ। ଏଇ ପଟ୍ରେ ମୁଁ ଆଗରୁ କିଛି ମଞ୍ଜି ପକାଇଥିଲି। ଏଗୁଡ଼ିକ ମୁଁ 3 ଦିନ ତଳେ ପକାଇଥିଲି। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଗଛ ହେଇଯାଇଛି। ଗେଣ୍ଡୁଫୁଲ ଚାରା ଗୁଡ଼ିକ ଜଲ୍ଦି ଗଛ ହେଇଯାଇଥାଏ। ଯେତେବେଳେ ଆମେ ଦେଖିବା ଟିକେ ଟିକେ ଗଜା ବାହାରି ଆସିଲାଣି, ସେତେବେଳେ ଏଇ ନଡ଼ିଆ କତାକୁ ବାହାର କରିନେବା। ଦେଖନ୍ତୁ, ମୁଁ କତା ବର୍ତ୍ତମାନ ବାହାର କରିନେଉଛି। ଆଉ ବହୁତ ଭଲ ଭାବରେ ଗଛ ହେଇଛି। ଅଧା ଗଛ ମଧ୍ୟ ବାହାରିନି। ଯେହେତୁ 7-8 ଦିନ ହେଲାଣି ଲଗାତାର ବର୍ଷା ଚାଲିଛି, ସେଇଥିପାଇଁ ଆଉ କିଛି ଗଛ ଧୀରେ ଧୀରେ ଆଉ ଦିନେ 2 ଦିନ ପରେ ସବୁ ଗଛ ଗୁଡ଼ିକ ବହୁତ ଭଲ ଭାବରେ ଗଛ ହେଇଯିବ। ତାପରେ ଟିକେ ଖରା ହେଲା ପରେ ତାକୁ ଖରାକୁ ନେଇକି ରଖିଦେଲେ ସବୁ ଗଛ ଗୁଡ଼ିକ ଜଲ୍ଦି ଗ୍ରୋ କରିଯିବ। ଆଉ କିଛି ଗେଣ୍ଡୁ ଚାରାର ମଞ୍ଜି ମୁଁ ପକାଇଥିଲି, ଯେଉଁଗୁଡ଼ିକ କି ବହୁତ ବଢ଼ିଆ ଭାବରେ ଗଛ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ମାସେର ଗଛ। ମାସେ ତଳେ ଏଇ ମଞ୍ଜି ଗୁଡ଼ିକ ମୁଁ ପକାଇଥିଲି। ବର୍ତ୍ତମାନ ଏଇ ଗଛ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଗ୍ରୋ ହେଇଯାଇଛି ଆଉ ଏଗୁଡ଼ିକ ରିପୋର୍ଟିଂ କରିବା ପାଇଁ ମଧ୍ୟ ରେଡ଼ି ହେଇଗଲାଣି। ଗତକାଲି ଏଇ ଚାରାରୁ ମୁଁ ନଡ଼ିଆ କତା ଖୋଲିଥିଲି। ଦେଖନ୍ତୁ, ମାତ୍ର ଗୋଟେ ଦିନରେ ସେ କେତେ ସୁନ୍ଦର ଭାବରେ ବଢ଼ିଗଲାଣି। ଏଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ। ଆଉ ଟିକେ ଖରାକୁ ନେଇକି ରଖିଦେଲେ ତ ଇଏ ବହୁତ ଜଲ୍ଦି ଆଉ ସପ୍ତାହେ ଭିତରେ ଗଛ ଗୁଡ଼ିକ ବହୁତ ବଢ଼ିଆ ଭାବରେ ବଢ଼ିଯିବ। ଯେଉଁ ଗଛ ଗୁଡ଼ିକ ମୁଁ ମାସେ ତଳେ ଲଗେଇଥିଲି, ତାକୁ ବର୍ତ୍ତମାନ ଏଇ ପଲି ବ୍ୟାଗ୍କୁ ରିପୋର୍ଟିଂ କରିନେବି। ଏଥିରେ ମୁଁ ମାଟି ନେଇଛି। ମାଟି ସହିତ ଅଳ୍ପ ପରିମାଣର ଗୋବର ଖତ ଏବଂ କିଛି ନିମ୍ବ ପିଡ଼ିଆ, କିଛି ଫଞ୍ଜିସାଇଡ଼୍ ପାଉଡ଼ର, ଏତିକି ମିଶେଇକି ମାଟି ପ୍ରସ୍ତୁତ କରିଛି। ସେଇଭଳି ଭାବରେ ଆମେ ପ୍ରଥମେ ହିଁ ଏଇ ମାଟିରେ ପାଣି ଦେଇଦେବା। ପ୍ରଥମେ ପାଣି ଦେଇଦେଲେ ଆମକୁ ଗଛ ଲଗାଇବା ପାଇଁ ବହୁତ ସୁବିଧା ହେବ। ତାପରେ ଏଥିରେ ଖତର ପରିମାଣ ମୁଁ ବର୍ତ୍ତମାନ ବହୁତ କମ୍ ନେଇଛି, ଯେହେତୁ ଚାରା ଗୁଡ଼ିକ ବହୁତ ଛୋଟ ଅଛି। ଧୀରେ ଧୀରେ ଆଗକୁ ଯେତେବେଳେ ଚାରା ଗୁଡ଼ିକ ମାଟି ଭିତରେ ସେଟ୍ ହେଇଯିବ, ମାଟି ଭିତରେ ଯେତେବେଳେ ତା'ର ଚେର ଭଲ ଭାବରେ ଗ୍ରୋ କରିଯିବ, ମାସେ ଦେଢ଼ ମାସ ପରେ ଆମେ ସେଇଥିରେ ଧୀରେ ଧୀରେ ଖତର ପରିମାଣ ବଢ଼େଇବା। ମଝିରେ କିଛି ହୋଲ୍ କରିନେଇକି ସେଇଥିରେ ଆମେ ଗେଣ୍ଡୁ ଚାରା ଗୁଡ଼ିକ ଲଗାଇବା। ଗେଣ୍ଡୁ ଚାରା ଗୁଡ଼ିକ ଯେତେବେଳେ ଲଗାଇବା, ଦେଖନ୍ତୁ, ଏଇ ଗେଣ୍ଡୁ ଚାରାର ଯେଉଁ ଚେର ଅଛି, ସେ ଚେରକୁ ଆମେ କିଛି ଛିଣ୍ଡେଇ ନେବା। ଏଇ ତା'ର ଯେଉଁ ମେନ୍ ଚେର ଅଛି ମଝିଟା, ତାକୁ କିଛି ଡିଷ୍ଟର୍ବ ନ କରିକି ତା'ର ସାଇଡ଼୍ ଚେରରୁ ଟିକେ ଟିକେ ହାଲକା ଭାବରେ ଛିଣ୍ଡେଇ ନିଅନ୍ତୁ। ଆପଣ ଏଠି କଟରରେ ମଧ୍ୟ କାଟିପାରିବେ, ନଚେତ୍ ହାତରେ ଛିଣ୍ଡେଇ ଦେଲେ, ଯେହେତୁ ବହୁତ ସଫ୍ଟ ଅଛି, ବହୁତ ଭଲ ଭାବରେ ହେଇଯାଉଛି। ଅଳ୍ପ ଟିକେ ଟିକେ ଏମିତି ଚେର ଛିଣ୍ଡେଇ ନେଲେ ଗଛ ଗୁଡ଼ିକ ଆଗକୁ ଜଲ୍ଦି ଗ୍ରୋ କରିବ ଏବଂ ଗଛ ଗୁଡ଼ିକ ବହୁତ ହେଲ୍ଦି ହେବ। ପାଣି ତ ପ୍ରଥମେ ଦେଇ ଦେଇଥିଲି, ଗଛ ଲଗେଇଛି ବୋଲି ଜଷ୍ଟ ଟିକେ ପକାଇ ଦେଉଛି। ପାଣି ଦେବା ବେଶୀ କିଛି ଦରକାର ନାହିଁ। ଦୁଇଟା ପଲି ବ୍ୟାଗରେ ମୁଁ ଦୁଇଟା ଗଛ ଲଗେଇଲି। ଆଉ ଯେଉଁ ଚାରା ସବୁ ପକେଇଛି ସେଗୁଡ଼ିକରୁ ମଧ୍ୟ ଗଛ କିଛି ଲଗେଇବି, ସେଥିପାଇଁ ଦୁଇଟା ଲଗେଇଛି। ଏଇଟା ହେଉଛି ନାଲି ଗେଣ୍ଡୁ, ଆଉ ସବୁ ଯେଉଁଗୁଡ଼ିକ ପକେଇଛି ସେଗୁଡ଼ିକ ହେଉଛି ହଳଦିଆ ଗେଣ୍ଡୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।